ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶର କୋଣ ଅନୁକୋଣରେ ସବୁଆଡ଼େ ତ୍ରିରଙ୍ଗା ଯାତ୍ରା ଦୀର୍ଘ 7 ଦିନ ବ୍ୟାପୀ ଚାଲିଥିଲା। ଆଜି ତାହା ସମାପ୍ତ ହେଉଛି। ଆଜି ଶେଷ ଦିନ। ଆଜି ଶେଷ ଦିନରେ ଆଜି କଣ୍ଟାପଡ଼ା ବ୍ଲକ ତରଫରୁ ଏ ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଏ ଆୟୋଜନରେ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକମାନେ ଏବଂ ବିଭିନ୍ନ ପଞ୍ଚାୟତର 14ଟା ପଞ୍ଚାୟତର ମୁରବୀ ଏବଂ ବହୁ ଯୁବବନ୍ଧୁ, ଭାଇ ଭଉଣୀ ସମସ୍ତେ ଆଜି ଯୋଗଦାନ କରିକି ଆକୁ ମହାସମାରୋହରେ ଆଜି ପାଳନ କଲେ ଏବଂ ବାଗଲପୁର ଛକଠାରୁ ଆରମ୍ଭ ହୋଇ ଆଜି କଣ୍ଟାପଡ଼ା ବ୍ଲକର ପ୍ରାଙ୍ଗଣରେ ଆମର ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ଧୂପଦାନ କରିଛୁ ଏବଂ ଫୁଲମାଳ ଦେଇଛୁ। ଦେଲା ପରେ ଆଜି ଏ ସମାପନ ହେବାକୁ ଯାଉଛି। ତ୍ରିରଙ୍ଗା ଯାତ୍ରା ଗୋଟେ ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତିର ଯାତ୍ରା, ଦେଶର ଏକତାର ଇଏ ଯାତ୍ରା ଏବଂ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହେଇଛନ୍ତି ତାଙ୍କ ସ୍ମୃତିରେ ମଧ୍ୟ ଏ ଯାତ୍ରା। ଏବଂ ଆଜି ଏ ତ୍ରିରଙ୍ଗା ଯାତ୍ରା ଦେଶର ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଆଜି ସମସ୍ତେ ଏକତ୍ରିତ ହୋଇପାରିଛନ୍ତି। ସମସ୍ତେ ଆଜି ସ୍ୱ ଇଚ୍ଛାରେ ଆସିକି ଏ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେଇକି ଆମ ଦେଶର ଏକତା ଏବଂ ଏକ ଧର୍ମ ଏକତାକୁ ଆଜି ପ୍ରମାଣ କରିଦେଇଛନ୍ତି। ଆମେ ସମସ୍ତେ ଏକ।
ଆଜି କଣ୍ଟାପଡ଼ା ବ୍ଲକ ପ୍ରଶାସନ ତରଫରୁ ହର ଘର ତିରଙ୍ଗା ରାଲି ଅନୁଷ୍ଠିତ ହେଇଥିଲା। ବାଗଲପୁର ସ୍କୋୟାରରୁ ଆରମ୍ଭ ହୋଇକି ଯାତ୍ରାଟା ରହିଥିଲା କଣ୍ଟାପଡ଼ା ବ୍ଲକ ପର୍ଯ୍ୟନ୍ତ। ସେଠାରେ ସମସ୍ତ କଣ୍ଟାପଡ଼ାର ଜନସାଧାରଣ ଏବଂ ସାମାଜିକ କର୍ମୀ, SHG ମାଆମାନେ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତ line department official, block official ଯୋଗଦାନ କରିଥିଲେ। ସେ ରାଲିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର କଟକ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ମାନ୍ୟବର ବିଧାୟକ ନିଆଳି ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଏକା ସାଥିରେ ରାଲିରେ ଯୋଗ ଦେଇ ଶାନ୍ତି ଶୃଙ୍ଖଳା ସହିତ ବ୍ଲକ ପଏଣ୍ଟକୁ ପହଞ୍ଚିଥିଲେ ଏବଂ ରାଲିଟି ମଧ୍ୟ ଶାନ୍ତି ଶୃଙ୍ଖଳାରେ ସରିଲା। ଆଉ ଏଠାକୁ ଆସିବା ପରେ ମାନ୍ୟବର ବିଧାୟକ ନିଆଳି ମହୋଦୟ ନିଜର ଉଦ୍ବୋଧନ ଦେଇଥିଲେ ଏବଂ କିଛି ଛାତ୍ରଛାତ୍ରୀ ଦେଶାତ୍ମବୋଧକ ଗୀତରେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।